ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ପଳେଇ ଆସିଥିଲି କଟକ ସାଇଡ଼୍ରେ। କଟକ ସାଇଡ଼୍ରେ ଆମର ୱାଟର ପ୍ରୁଫିଂ କରିବାର ଅଛି। ତ ଦୁଇଟା ବାଥରୁମ୍ ଅଛି। ତ ଫାଷ୍ଟ କୋଟିଂ ହେଇଯାଇଛି ଆଉ ଏବେ ଆମେ ଯେଉଁଟା କରିବୁ, ସେକେଣ୍ଡ କୋଟିଂ କରିବୁ। ତ ଆକ୍ଚୁଆଲି କୋଟିଂ କରିବାର ଅର୍ଥ ଏଇଥିପାଇଁ କି ସିପେଜ୍ ହେବନି, ପାଣି ଲିକ୍ କରିବନି। ତ ଆମେ କରିବୁ କେଉଁଥିରେ ନା ଡକ୍ଟର ଫିକ୍ସରେ। ତ ଫାଷ୍ଟ କ'ଣ କଲୁ, ପାଣିରେ ଆମେ ପକାଇଦେଲୁ ଆମର ସିମେଣ୍ଟକୁ। ସିମେଣ୍ଟକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇଲୁ, ଯେମିତି ମିକ୍ସ ହେଇଯିବ। ତାପରେ ଆମେ କ'ଣ କଲୁ ନା 1 ଲିଟର ଆମର ଡକ୍ଟର ଫିକ୍ସ ତାକୁ ୟୁଜ୍ କଲୁ। ତ ଏମିତି ଆମେ 4 ଲିଟର ହିଁ ୟୁଜ୍ କଲୁ, କାରଣ ଆମର ଦୁଇଟା ବାଥରୁମ୍ରେ କରିବାର ଅଛି। ତ ଆର ଟିକେ ସ୍ମେଲିଂ ଆସେ, ତ ବି କେୟାରଫୁଲ୍ ହେଇକି ଆପଣ କରିବେ, ଆଖି ପାଖିରେ କାଳେ ପଡ଼ିଯିବ। ଗ୍ଲୋଭ୍ସ ବି ପିନ୍ଧିବେ। ତ ଆମେ କ'ଣ କଲୁ, ଫାଷ୍ଟ ତାକୁ ଭଲସେ ମିକ୍ସ କରିକି ୱାଲ୍ରେ ପ୍ରଥମେ ତାକୁ କୋଟିଂ କଲୁ। ତ ୱାଲ୍ରେ କରିସାରିଲା ପରେ ଆମେ ଫ୍ଲୋରିଂ ବି କରିଦେଇଥିଲୁ, ପୁରା ଅଲ୍ କମ୍ପ୍ଲିଟ୍ କରିସାରିଥିଲୁ। ତାପରେ ପଳେଇଥିଲୁ ସେକେଣ୍ଡ ବାଥରୁମ୍କୁ। ସେକେଣ୍ଡ ବାଥରୁମ୍ ସେମିତି ଷ୍ଟାର୍ଟ କରିଥିଲୁ ୱାଲ୍ରୁ। ତ ଆପଣମାନେ ଯଦି ଆପଣଙ୍କ ଘରେ କରିନାହାନ୍ତି, ନିହାତି କରି ନିଅନ୍ତୁ, ଏଇଟା ବହୁତ ଭଲ। ରହିଲି, ଜୟ ଜଗନ୍ନାଥ।